ନମସ୍କାର ସାଙ୍ଗମାନେ, ଗୋଟେ ବିୟୁଟି ଟିପ୍ସର ଗୋଟେ ସୁନ୍ଦର ନାଇଟ୍ କ୍ରିମ୍ ଆପଣମାନଙ୍କ ପାଇଁ ମୁଁ ବି ୟୁଜ୍ କରୁଛି, ବହୁତ ବଢ଼ିଆ। ହାଫ୍ ନେଇଯିବା ବିଟ୍, ବିଟ୍ ହାଫ୍କୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଚାଲନ୍ତୁ, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ନାଇଟ୍ କ୍ରିମ୍ଟେ ତିଆରି ହେଇକି ଏଇଟା ଆମର ବାହାରିବ। ଆଉ ରାତିରେ ଲଗେଇଲେ ବି ବହୁତ ବଢ଼ିଆ। ଆପଣମାନଙ୍କ ସାଙ୍ଗରେ ଲଗେଇକି ବି ମୁଁ ସେୟାର କରିବି। ଚାଲନ୍ତୁ, ଏବେ ପ୍ରୋସେସଟି ଆରମ୍ଭ କରିନେବା। ଏଠି ଗ୍ରାଇଣ୍ଡିଙ୍ଗ କରିନେଇଗଲି। ତାପରେ ଗୋଟେ କାଚ ବୋତଲରେ, ସରିଯାଇଥିବା ବୋତଲରେ ଦେଖନ୍ତୁ, ମୁଁ ଏଥିରେ କିଛି ଆଲୋଭେରା ଜେଲ୍ ନେଇଗଲି। ଆପଣ ଦେଖିପାରୁଥିବେ, ଆଲୋଭେରା ଜେଲ୍ ନେଇଗଲି। ଆଲୋଭେରା ଜେଲ୍ 2ରୁ 3 ଚାମଚ ନେଇଗଲି। ଆପଣ ଯେତିକି ନାଇଟ୍, ମୁଁ ଏଇଟା ଫୁଲ୍ କରିବାକୁ ଚାହୁଁଛି, ସେଥିପାଇଁ ଏତିକି ଆଲୋଭେରା ଜେଲ୍ ନେଲି। ତାପରେ ଗୋଲାପ ଜଳ ମୁଁ ନେଇଯିବି, 1ରୁ 2 ଚାମଚ ଗୋଲାପ ଜଳ ନେଇଯିବି। ଦେଖନ୍ତୁ, 1ରୁ 2 ଚାମଚ ଗୋଲାପ ଜଳ ମୁଁ ନେଇଗଲି ଏଥିରେ। ତାପରେ 2 ଚାମଚ ଗୋଲାପ ଜଳ ନେଇସାରିଲା ପରେ ତାକୁ ଛାଡ଼ିଦେବା। ତାପରେ ଏଠି ଗ୍ଲିସରିନ୍ ଗୋଟେ, ଗ୍ଲିସରିନ୍ ଦେଖନ୍ତୁ, ଗ୍ଲିସରିନ୍ ଗୋଟେ ଚାମଚ ନେଇଯିବି ଏଠି। ଆଉ ବହୁତ ବଢ଼ିଆ ଜେଲ୍ଟି ଏଇଟା ଆମର ହେବ ଆଉ କ୍ରିମ୍ ବି ବହୁତ ବଢ଼ିଆ ହେବ। ଗୋଟେ ଚାମଚ ଗ୍ଲିସରିନ୍ ନେଇଗଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଗୋଟେ ଚାମଚ ନେଇପାରିବେ, ନହେଲେ 2 ଚାମଚ ବି ନେଲେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଆପଣ ଯେଉଁ ହିସାବରେ କରୁଛନ୍ତି, ମୁଁ ଏଇଟା ଫୁଲ୍ କରିବି, ସେଥିପାଇଁ ମୁଁ ସେଇ ହିସାବରେ କରିଛି। ତାକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଯେଉଁଭଳି ଭାବରେ ଘାଣ୍ଟୁ, ଦେଖନ୍ତୁ ତା କଲର୍ କି ସୁନ୍ଦର ଚେଞ୍ଜ ହେଇ ଆସିଗଲାଣି, ଗୋଟେ କ୍ରିମ୍ ଟାଇପ୍ର ହେଇ ଆସିଲାଣି। ଆଉ ଆଲୋଭେରା ଜେଲ୍ କଲର୍ଟି ଚେଞ୍ଜ ହେଇକି ଅଲଗା କଲର୍ ମଧ୍ୟ ହେଇଗଲାଣି। ତାକୁ ଯେତେ ଫେଣ୍ଟିବ, ତା କଲର୍ଟି ଅଲଗା ହେଇ ହିଁ ଆସିବ। ଦେଖନ୍ତୁ, ପୁରା ଧଳା ହେଇ ଆସିଲାଣି। ଆହୁରି ତାକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଫେଣ୍ଟି ନେଇଗଲି। ତାପରେ ଚାଲନ୍ତୁ, ଅଳ୍ପ ବିଟ୍ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ତାକୁ ମୁଁ ଛାଙ୍କିଣି ସାହାଯ୍ୟରେ 4ରୁ 5 ଠୋପା ପକାଇବି। 5, 6, 7ଟା ପକାଇଦେବା। ଆପଣ କେତେ କ'ଣ କରୁଛନ୍ତି ସେଇ ଅନୁସାରେ ପକାଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ସେତିକି ଯେତିକି ନେଇଥିଲି ତାକୁ ନିଗାଡ଼ି ନେଇଗଲି ସବୁଯାକ। ଆଉ ତାପରେ ତାକୁ ଛାଙ୍କି ସାରିଲା ପରେ ତାକୁ ଭଲ ଭାବରେ ଯେତେ ଫେଣ୍ଟି ପାରିବେ ଆଉ ସେତେ ସୁନ୍ଦର ହେବ। ଗୋଟେ ଚାମଚ ବି ହେଲା ମୁଁ ଯେତିକି ଛାଙ୍କିଥିଲି, ଆଉ ମାପ ବି ଆପଣମାନଙ୍କ ସାଙ୍ଗରେ ସେୟାର କରି ନେଇଗଲି। ଗୋଟେ ଚାମଚ ତାକୁ ଲାଷ୍ଟ ବେଳକୁ ଭଲ ଭାବରେ ତାକୁ ପୁରା ଫେଣ୍ଟି ନେବା ଆଉ ଆମ ନାଇଟ୍ କ୍ରିମ୍ଟି ପ୍ରସ୍ତୁତ ହେଇଯିବ। ଯେତେ ଫେଣ୍ଟିବେ ଆଉ ସେତେ ଭଲ ହେବ କ୍ରିମ୍ଟି ଆମର। ସେଥିପାଇଁ ଫେଣ୍ଟି ଚାଲନ୍ତୁ। ଆଉ କ୍ରିମ୍ଟି ବହୁତ ବଢ଼ିଆ କି କଲର୍ ବି ମସ୍ତ ଆସିଲାଣି, ଆପଣମାନେ ଦେଖିପାରୁଥିବେ, ମସ୍ତ କଲର୍ ହେଇଛି ଆଉ ବହୁତ ବଢ଼ିଆ କ୍ରିମ୍। ଆଉ ନାଇଟ୍ କ୍ରିମ୍ ତ ପୁରା ମସ୍ତ ହିଁ ହେବ ଆଉ ମାର୍କେଟ ବାଗିଆ କ୍ରିମ୍ ହେବ। ଥରେ ୟୁଜ୍ କଲେ ଫେର୍ ବାର ବାର ବନେଇବାକୁ ଇଚ୍ଛା କରିବେ। ଆଉ ଦେଖନ୍ତୁ, ଥରେ ବନାନ୍ତୁ ଆଉ କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଏଠି ହାତରେ ଲଗେଇକି ଆପଣମାନଙ୍କ ସାଙ୍ଗରେ ଦେଖେଇ ନେଇଯାଉଛି। ଦେଖନ୍ତୁ, ମୁଁ ହାତରେ ଏବେ ଲଗେଇ ନେଇଯାଉଛି ସେ କ୍ରିମ୍ଟିକୁ। ଭଲ ଭାବରେ କର। ତାପରେ ଆକୁ ଧୋଇବାର ନାହିଁ, ରାତିରେ ଲଗେଇ ଦେଇକି ଆପଣମାନେ ଶୋଇପଡ଼ନ୍ତୁ। ବହୁତ ବଢ଼ିଆ ଫେସ୍ରେ ଆଉ ବଡ଼ିରେ ବି ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ। ସକାଳକୁ ଆପଣମାନଙ୍କ ଫେସ୍ଟି ବହୁତ ବଢ଼ିଆ ଲାଗିବ। ଆଶା କରୁଛି ମୋର ଏ ବିୟୁଟି କ୍ରିମ୍ଟି ଆଉ ନାଇଟ୍ କ୍ରିମ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ଆପ୍ରେ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ, ନମସ୍କାର, ରଖୁଛି, ଜୟ ଜଗନ୍ନାଥ।